କୁଇ ଗଲାନେ, କୁଇ ଯିବା, ବିରି ବି କୁଇ ଯିବା, କାନ୍ଦୁଲ ସବୁ ପଡ଼ି ପଡ଼ା ଯାଇଛେ, ଧାନ ବି ସବୁ କାଟଲାଟା ଖଲାରେ ଗଦା ହେଇକିରି ପଡ଼ିଛେ। ସରକାର ଆମେ ଜଣାବା ଚାହୁଁଛୁ, ଆମକେ କିଛି କ୍ଷତିପୂରଣ ଦଉ, ନହେଲେ ସେ ଧାନ କି ଯେନ୍ତା କରି ନଉ ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରି ଦେଖୁ, ଆର୍ ତାରପରେ ଯେ ଆମକେ ପଇସା ଦଉ, ଧାନର ମାନ ନିର୍ଣ୍ଣୟ କରୁ, ମୁଗ ବିରି ଯେନ୍ ଖରାପ ହେଇଛେ ସେଟା ବି ଦେଖୁ।
ଆମର ବାଙ୍କେଲ ଗାଁର ସବୁ ଚାଷ ଯେତେ ଅଛେ, ଖଲାନେ ଧାନ ପଡ଼ିଛେ, ସବୁ ବର୍ଷାନେ ଭିଜିକରି ଖରାପ ହେଇଯାଇଛେ। ଆରୁ ଆମକେ ମଣ୍ଡିନେ ନେକେ ଧାନ ବିକବାର କାଜି କିଛି ଗୋଟେ ଆମକେ ନେକେ କଟନୀ ଛଟନୀ ନେଇ କରି କରି ନେକେ ହେନ୍ତା ନେଇଯିବେ ବୋଲେ ଆମକେ ଭଲ ହେବା। ଆମକେ ମଣ୍ଡିରେ କିଛି ଗୋଟେ ନେଇଟା କରବେ ବୋଲେ ଆମେ ନେଇ କିଛି କରିପାରୁ ଆମେ, ନହେଲେ ପୁରା ଚାଷୀ ଆତ୍ମହତ୍ୟା କରବାର ସିବା ଅଲଗା କିଛି ରାସ୍ତା ନେଇ ନା।
ପବନ ଲାଗି ହରଡ଼ ଗଛ ସବୁ ତଲେ ପଡ଼ିଛେ। ଅଦିନିଆ ବର୍ଷା ଲାଗି ରାହାଟ ଚାଷ ସାଙ୍ଗେ ପନିପରିବା ଚାଷ ବନେ ନୁକସାନ ହେଇଛେ।
ଏଇଟା ହାରାହାରି 400 ବସ୍ତା ଖଣ୍ଡେ ଧାନ ଅଛେ, ଆର୍ ଶୁଖେଇଥିଲୁ ଆର୍ ବର୍ଷା ଖେଟିଗଲା। ବର୍ଷା ନା ସବୁ ଧାନ ଉଦା ହେଇଯାଇଛେ। ଏଇଟା ଉପରେ ତିରପାଲ ଦେଇଛୁ, ତଲେ ପାଣି ଗଲି କରି ସବୁ ଧାନ ଗଜା ହେଇଯାଇଛେ ପୁରା। ଧାନ ଆର୍ ଏଫେକ୍ଟିଭ ନାଇଁ ହେଇପାରେ, ଆରୁ ମଣ୍ଡିନେ ବିକମୁ କେନ୍ତା କରି? ଆଉ ଯଦି ମଣ୍ଡିନେ ବିକି ନାଇଁ ପାରମୁ, ସରକାର କୋହଳ ନାଇଁ କରିବେ ବୋଲେ ଆମେ ଲୋନ୍ ଆଣିଛୁ ସୋସାଇଟିନୁ, ଆମେ ଲୋନ୍ ବି ସୁଝି ନାଇଁ ପାରୁ। ବହୁତ ଅସୁବିଧା ହେଇଛେ ଆମକେ ଏଇଟା। ଆରୁ ଏଇଟା ଶୁଖାବାର ଜାଗା ବି ନା, ଖୋଲା ସବୁ ଉଦା ହେଇଯାଇଛେ ଆର୍ ପାଣି ଧାନ ଭାସି ଯାଉଛି। ଏଇଟା ମୁଗ ବି ହେନ୍ତା ହେଇଛେ, ଧାନ ବି ହେନ୍ତା ହେଇଛେ ସବୁ।
ପାଣିରେ ଡୁବିକରି ସବୁ ବିଲିଗଲା। କାନ୍ଦୁଲ କରିଛେ 50 ଡିସମିଲ୍ କାନ୍ଦୁଲ ଗଛ ବି ପୁରା ପାନିର ମାଡ଼େ ସବୁ ତରଲି ଯାଇକରି ଭୁଇଁନେ ଲଟି ଯାଉଛି। ଏ ବର୍ଷ କାଁଟା କର୍ମୁ କାଁଟା ନାଇଁ। ହାତୀକେ ଜଗୁଲୁ, ବରାକେ ଜଗୁଛୁ, ପାନି 2 ଦିନ 3 ଦିନ ହେଇଗଲା ପାନି ପଡ଼ୁଛେ, ଚାଷ ସବୁ କ୍ଷୟକ୍ଷତି ହେଇଯାଉଛି ଆଜ୍ଞା। କାଣା କର୍ମୁ? ସରକାର ଟିକେ ଆମକେ ସୁଯୋଗ କର୍ବା ବୋଲେ ଚଲି ପାର୍ମୁ, ନହେଲେ ଏ ବର୍ଷ କିଛି ନେଇ ମିଲିପାରେ, ଦାଇଲ ତୁନ୍ ଶାଗ୍ କିଛି ନେଇ ମିଲିପାରେ।
ବଛର ବଛର ଧରି ବିଜେଡି ସରକାର ଶାସନ କଲେ, ହେଲେ ଚାଷୀଙ୍କର ଫସଲକେ ଯତ୍ନି କରି ରଖବା ଲାଗି କେନ୍ସି ବ୍ୟବସ୍ଥା ନାଇଁ କଲେ, ଯାହାର ଲାଗି ଇହାଦେ ବନେ ଗୁଲଗୁଲା ହଉଛନ୍ ଚାଷୀ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ନୀଳକଣ୍ଠ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।